ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 8 February Monday. ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। 3:20 ପରେ ଆସିଯିବେ ପୂର୍ବାଷାଢ଼ ଧନୁକୁ। ଆଜି ହେଉଛି ଦ୍ୱାଦଶୀ ଅଛି, ମାଘ କୃଷ୍ଣ ଦ୍ୱାଦଶୀ ଅଛି। ସୋମବାର ଥିବାରୁ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ, କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:20, ସୂର୍ଯ୍ୟାସ୍ତ 5:42, ଚନ୍ଦ୍ର ଉଦୟ 2:23। ଆଜିର ଶୁଭ ସମୟ ହେଉଛି 6:22ରୁ 7:47, 10:53ରୁ 1:08, 4:14ରୁ 4:53, ସନ୍ଧ୍ୟା ସମୟ 6:29ରୁ 9ଟା। ରାହୁ କାଳ ହେଉଛି 7:47ରୁ 9:11। ଆଜିର କାଳବେଳା ହେଉଛି 7:47ରୁ ମଧ୍ୟ 9:11, ବାର ବେଳା 2:49ରୁ 4:14। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇଲେ ହେଲ୍ଥ ପାଇଁକି ବହୁତ ଖରାପ ଅଛି। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ସାଇକିକ୍ ପାୱାର ଅଛି କି ଜାଣିବେ କେମିତି? ସାଇକିକ୍ ପାୱାର ସେଇମାନଙ୍କର ଥାଏ ଯେଉଁମାନଙ୍କର ଚନ୍ଦ୍ର ରାହୁ ବହୁତ ପ୍ରଭାବିତ ଥାଆନ୍ତି। ଯେଉଁମାନଙ୍କର ଚନ୍ଦ୍ର ରାହୁ ଏକତ୍ର ଥାଆନ୍ତି, ସେମାନେ ଛୋଟ ଜିନିଷକୁ ଗୋଟେ ଏକ ବଡ଼ ଆକାରରେ ଭାବି ନିଅନ୍ତି। ଯେଉଁମାନଙ୍କର ମୀନ ରାଶି, ବିଛା ରାଶି, କର୍କଟ ରାଶି କିମ୍ବା ଏଇ ଲଗ୍ନ ଯେଉଁମାନଙ୍କର କର୍କଟ, ମୀନ, ବିଛା ଲଗ୍ନ ଯେଉଁମାନଙ୍କର ରାଶି, ସେମାନଙ୍କର ବହୁତ ସାଇକିକ୍ ପାୱାର ଥାଏ। ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ବହୁତ ଜାଣିପାରନ୍ତି ଅଲଗାମାନଙ୍କୁ, ନିଜକୁ ମଧ୍ୟ। କିନ୍ତୁ ସେ ଜାଣିବାଟା ଯଦି ରାହୁ ପ୍ରଭାବ ଆସିଗଲା, ସେମାନେ ମିଥ୍ୟାକୁ ସତ ଭାବିବେ, ସତକୁ ମିଛ ଭାବିବେ, ଏଭଳି ବି ପାୱାର ଆସିଥାଏ। କିନ୍ତୁ ଏମାନେ ବହୁତ ଅନ୍ୟକୁ ଜାଣିପାରନ୍ତି, ଅନ୍ୟ କ'ଣ ଭାବୁଛି ମାଇଣ୍ଡ ପଢ଼ିପାରିବେ, ଆଖିରୁ ଦେଖିଲେ ବି ପଢ଼ିପାରିବେ, କିଛି ଫିଲ୍ କରିପାରିବେ, ସ୍ୱପ୍ନରେ ବି ଦେଖିବେ ତାକୁ ବି ଫିଲ୍ କରିପାରିବେ। ଫୁଲମୁନ୍ ବେଳକୁ ଏ ୱାଟର ସାଇନ୍ର ଆଉ ଲଗ୍ନର ରାଶିର ବ୍ୟକ୍ତିମାନେ ଫୁଲମୁନ୍ ବେଳକୁ ତାଙ୍କୁ ବେଶୀ ବି ଜଣାପଡ଼େ, ବହୁତ ଇମ୍ପାକ୍ଟ ପଡ଼େ। ଯେଉଁମାନଙ୍କ ସାଇକିକ୍ ପାୱାର ଅଛି, ସେ ଫିଲ୍ କରନ୍ତି, ସ୍ୱପ୍ନ ଦେଖିବେ ସେଇଟା ବି ସତ ହେଇଯାଏ, କିମ୍ବା କୌଣସି ଲୋକକୁ କଥାବାର୍ତ୍ତା କଲା ପରେ ତା ବିଷୟରେ ଜାଣିପାରନ୍ତି, ଫିଲ୍ ହୁଏ, ଏମିତି ଦେଖା ବି ଯାଏ ଫିଗର ସବୁ କିଛି ଜିନିଷର, ଆଉ ତାଙ୍କୁ ଯେଉଁଟା ଫିଲ୍ ହୁଏ ସେଇଟା ହିଁ ହୁଏ। ଏସବୁ ହେଉଛି ସାଇକିକ୍ ପାୱାର। ବେଳେବେଳେ ଧର ମା ତା ଛୁଆକୁ ବହୁତ ଭାବିଲା, ମା ସେତେବେଳେ ଛୁଆ ଦୂରରେ ଅଛି, ଛୁଆ ସେତେବେଳେ ଫିଲ୍ ହେବ ନିଶ୍ଚୟ ମା ତାର ଭାବୁଛି, କିମ୍ବା ମାଆର ଛୁଆର କିଛି ପ୍ରୋବ୍ଲେମ୍ ଅଛି, ମାଆକୁ ବି ଫିଲ୍ ହେବ, ମା ବି ଜାଣିପାରିବ। ଯେଉଁ ବିଷୟରେ କାହାକୁ ଆପଣ, ଆମେ ସେଟାକୁ ଟେଲିପାଥି ବି କହୁ, ଇଏ ବି ଏକ ସାଇକିକ୍ ପାୱାର। ଏଣୁ ଏଇ ପାୱାର କେଉଁମାନ ଏଇମାନଙ୍କର ବେଶୀ ଥାଏ, ଯେଉଁମାନଙ୍କର ଜାତକରେ ଚନ୍ଦ୍ର ରାହୁ ବହୁତ ପ୍ରଭାବିତ ଥାଆନ୍ତି। ଯେଉଁମାନଙ୍କର କେତୁ ଥାଆନ୍ତି, ସେ ନିଜ ବିଷୟରେ ବହୁତ ଜାଣିପାରନ୍ତି। ହଠାତ୍ କାହା କଥା ମନେ ପଡ଼ିବ, ଆମେ ବେଳେ ଭାବୁଥାଉ, ସେତେବେଳେ ଆମେ ତାକୁ ଯଦି ପଚାରୁ ଏଇ ସମୟରେ ଏଇଆ ହେଉଥିଲା ନା, ହଁ ମୁଁ ବି ମନେ ପକାଉଥିଲି। କାହାକୁ ଦେଖିଲେ ତା ବିଷୟରେ ଆମକୁ ଜଲ୍ଦି ଆମେ ଜାଣିପାରୁ ବା କିଛି ଫିଲ୍ କରୁ। ଏସବୁ ହେଉଛି ସାଇକିକ୍ ପାୱାର। ମାନେ କହିବା ପୂର୍ବରୁ ଜଣେ ଶୁଣିନିଏ, ଆମେ ଯାହାକୁ ଯେଉଁଟା କହୁଛୁ ଫଟନା ତା ସେଇ କଥାଟା ବି ସିଏ କହିଦିଏ। ତାମାନେ ଆମେ ଯେଉଁଟା ଭାବିଲୁ ସେ ସାଙ୍ଗେ ସାଙ୍ଗେ ପଢ଼ିକି ମନରୁ ଜାଣିକି ସେ କହିଦେଲା। ଏମିତି ବି ହୁଏ, କୁହନ୍ତି ଆମେ କଥା ଛଡ଼େଇ ନେଲା ମୋ ପାଟିରୁ। ସେମ୍ ସେ ଗୋଟିଏ କଥାକୁ ସେମ୍ ଦୁଇ ଜଣ ଆଟ୍ ଏ ଟାଇମ୍ରେ କୁହନ୍ତି। ସାଇକିକ୍ କନେକ୍ସନ୍ ସେମାନଙ୍କର ଥାଏ। ବିଛା ରାଶି ମାନେ ଶତ୍ରୁକୁ ଜାଣିପାରନ୍ତି, ତାଙ୍କର ଏମିତି ପାୱାର ଥାଏ। ତାଙ୍କ ସହିତ କିଏ ଚିଡ଼ଉଛି, ରାଗୁଛି କି ଖରାପ ଭାବୁଛି କି ଶତ୍ରୁ କିଏ କ'ଣ, ଶତ୍ରୁକୁ ଚିହ୍ନିବାରେ ବିଛା ରାଶି, ବିଛା ଲଗ୍ନ ଫଟନା ଜାଣିପାରିବେ। ମିଛ କହୁଥିଲେ ସେମାନେ ଜଲ୍ଦି ଜାଣିନେବେ। ଯେଉଁମାନଙ୍କର କର୍କଟ ରାଶି ଅଛି, ସେମାନେ କର୍କଟ ରାଶି କର୍କଟ ଲଗ୍ନର ବ୍ୟକ୍ତି ଜଣଙ୍କ ଆଖିକୁ ଚାହିଁଲେ ଆଖିରୁ ପଢ଼ିଦେବେ ତା ଭିତରେ କ'ଣ ଅଛି। ଯେଉଁମାନଙ୍କର ମୀନ ରାଶି ଆଉ ମୀନ ଲଗ୍ନ, ସେମାନେ ସାଇକିକ୍ ପାୱାର ତାଙ୍କୁ ଆସିଥାଏ ଡ୍ରିମ୍ରେ, ସେମାନେ ଫିଲ୍ କରିପାରିବେ, ଜାଣି ବି ପାରିବେ, ତାଙ୍କୁ ଫିଲ୍ ହୁଏ ତାଙ୍କୁ, ଆଉ ଡ୍ରିମ୍ରୁ ସେ ଜାଣି ନିଅନ୍ତି। ଆମେ ବେଳେବେଳେ କାହା ବିଷୟରେ ବହୁତ ଭାବୁଥିବୁ, ସେତେବେଳେ ତାର ଫୋନ୍ ବି ଆସେ।
ଏସବୁ ଯେଉଁ ଘଟଣା ସବୁ ହୁଏ, ଏସବୁ ହେଉଛି ସାଇକିକ୍ ପାୱାର। ଏଇ ସାଇକିକ୍ ପାୱାରକୁ ବେଳେବେଳେ ଆମକୁ ଆମ ଲାଇଫରେ ବହୁତ ଇମ୍ପାକ୍ଟ ପକାଏ। ଏହାକୁ ଶୁଣନ୍ତୁ। ବେଳେବେଳେ ଆମକୁ ଯଦି କିଛି ସ୍ୱପ୍ନରେ ଦେଖିଲୁ କି ସେ ଆମକୁ କିଛି ୱାର୍ଣ୍ଣିଂ ମିଳୁଛି, ତାକୁ ଫଲୋ କରନ୍ତୁ, ଡ୍ରିମ୍କୁ ଫଲୋ ବି କରନ୍ତୁ। କିନ୍ତୁ ମେଡ଼ିଟେସନ୍ କଲେ ବହୁତ ଇମ୍ପାକ୍ଟ ହେବ, ବହୁତ ପଜିଟିଭର ମିଳିବ ଆଉ ଆପଣଙ୍କୁ ଫିଲ୍ କରିପାରିବେ କୌଣସି ଘଟଣା ଘଟିବା ପୂର୍ବରୁ। ଯେଉଁମାନଙ୍କର ସାଇକିକ୍ ପାୱାର ବହୁତ ଅଛି, ଆପଣ ବହୁତ ମେଡ଼ିଟେସନ୍ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଆପଣଙ୍କର ଆହୁରି ବହୁତ ପାୱାରଫୁଲ୍ ସାଇକିକ୍ ପାୱାର ହେବ। ସାଇକିକ୍ ପାୱାରର ଘର ହେଉଛି 12 ହାଉସ୍ ଆଉ 8 ହାଉସ୍। ଏଇ ଘରର ପ୍ଲେସମେଣ୍ଟ ଅନୁସାରେ ଲୋକଙ୍କର ବହୁତ ଥାଏ, ଜଣ ଜଣଙ୍କର କମ୍ ବି ଥାଏ। ଆପଣ ଏଇ ଘରରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି, ଆପଣଙ୍କର ସାଇକିକ୍ ପାୱାର ଅଧିକ ହେବ। ମେଷ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି। ନିଜ ଲୋକଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। ଏକ ସିନିୟର ପର୍ସନ୍ ଆଜି ଆପଣଙ୍କୁ ଯିଏ ହେଲ୍ପ କରିବେ, ସେ ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍। ଆଜି ବହୁତ ଭଲ ଦିନ ଅଛି। ମଥାରେ ଗଣେଶ ଭଗବାନଙ୍କର, ହନୁମାନ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଅର୍ଥ ତ ମିଳିବ, କିଛି ଅନର୍ଥକୁ ଝେଲିବାକୁ ପଡ଼ିବ, କିଛି ଚେଞ୍ଜ ହେବ ଆପଣଙ୍କର। କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। କୌଣସି କଥାକୁ ନେଇକି ଆଜି ବହୁତ ହାଇପର ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ସହଯୋଗ ମିଳିବ। ଲାଇଫ୍ ପାର୍ଟନର ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ବିଜନେସ୍ ପାର୍ଟନର ସହିତ ଭଲରେ କଟିବ। ଫ୍ରେଣ୍ଡମାନଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଓଭର ହେବ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେବେ, ଅନନେସେସରି କଥାରେ ଫସିଯିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ବହୁତ ବିଜି ରହିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ସିଂହ ରାଶି, ଏଣ୍ଟରଟେନରରେ ଅଧିକ ଆଗ୍ରହ ଆସିବ, ଏଣ୍ଟରଟେନରୁ ଲାଭ ମିଳିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, କମ୍ଫର୍ଟେବୁଲ୍ ରହିବେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, ନୂଆ ପ୍ଲାନିଂ କରିବେ। ଘର ଦ୍ୱାରକୁ ସଜାଡ଼ିବା, ଘର କାମ କରିବା, ପ୍ଲେସ୍ ଚେଞ୍ଜ ପାଇଁକି କିଛି ମାଇଣ୍ଡରେ ଆସିବ। ଗାଡ଼ି କିମ୍ବା କୌଣସି ଜିନିଷ ସାମାନ କିଣିବା ପାଇଁକି ଚାହିଁବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଦିଅନ୍ତୁ। ତୁଳା ରାଶି, ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ, ବହୁତ ଲୋକ ସହିତ କଣ୍ଟାକ୍ଟ ମିଳିବ। ଆପଣଙ୍କୁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, କୌଣସି କାମ ଚାହୁଁଛନ୍ତି, ହେଉଛି ଆଉ ଗୋଟେ, ବହୁତ କହିବାକୁ ପଡ଼ିବ। ଆଜି ଖାଦ୍ୟ କଷ୍ଟ ଟିକେ ଅଛି। ଅନନେସେସରି କଥାରେ ଆଜି ଫସିଯିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ବେଷ୍ଟ ୱେରେ ମଣ୍ଡେକୁ ୟୁଟିଲାଇଜ୍ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ, ଆହୁରି ବେଟର ମିଳିବ। ମକର ରାଶି, ଆପଣ ଆଜି ଡିଷ୍ଟର୍ବ, ବହୁତ ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେବ, ନିଦ ଠିକ୍ ହେବନି, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି, ଏକୁଟିଆ ଅନୁଭବ କରିବେ। କିଛି ଛୋଟ ରେସ୍ପନ୍ସିବିଲିଟି ନ ନେଇକି ଛୋଟ ଜିନିଷରେ ଆଜି ବଡ଼ କିଛି ମିଷ୍ଟେକ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି ଆଜି ମଦରଲି ଫିଗର କିମ୍ବା କୌଣସି ଲେଡ଼ି ଗୋଲ ମୁହଁବାଲା ଆପଣଙ୍କୁ ଆଜି ହେଲ୍ପ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ସାହାଯ୍ୟ କରିବେ। ଆପଣ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ଆଜି ବହୁତ ବଢ଼ିଆ ଡ୍ରିଙ୍କ ମଧ୍ୟ ମିଳିବ। କୌଣସି କାମକୁ ନେଇକି ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। କାମ, କ୍ୟାରିୟର ଏସବୁ କିଛି ମ୍ୟାନେଜ୍ କରିବାକୁ ଅଛି। ଏଇଥିରେ ଆଜି ଛନ୍ଦି ହେଇଯିବେ। ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଦିଅନ୍ତୁ। ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁକି ପ୍ରତିଦିନ ଆପଣ ମେଡ଼ିଟେସନ୍ କରନ୍ତୁ, ପ୍ରତିଦିନ କରନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ବହୁତ ମାଇଣ୍ଡ ପାୱାର ଆସିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।